ମୋର ପ୍ରିୟ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ଆସିଯାଇଛି ନବୋଦୟ ସୁପର 60 ମଡ଼େଲ ପେପର୍ସ। ଏହି ମଡ଼େଲ ପେପର ଗୁଡ଼ିକ ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଲକ୍ଷ୍ୟ କରି ପ୍ରସ୍ତୁତ କରାଯାଇଛି, ଯାହାକି ଆପଣଙ୍କର ସ୍କୋରକୁ ମ୍ୟାକ୍ସିମାଇଜ୍ କରିବ ଏବଂ ଆପଣଙ୍କର ସିଲେକ୍ସନ୍ ପସିବିଲିଟି ବଢ଼ାଇବାରେ ସହାୟକ ହେବ। ତେଣୁ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରୁ ଆପଣ ଏହି 60 ଗୋଟି ମଡ଼େଲ ପେପରକୁ ଆକ୍ସେସ୍ କରି ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର କନଫିଡେନ୍ସ ଲେବୁଲ୍, କନସେପ୍ଟ ଏବଂ ଆପଣଙ୍କର ପୂର୍ବ ବର୍ଷର ପ୍ରଶ୍ନପତ୍ର ସହିତ ଆକ୍ୱେଣ୍ଟେଡ଼୍ ହେଇଯିବେ, ଯାହାଦ୍ୱାରା ଆପଣଙ୍କର ସିଲେକ୍ସନର ପସିବିଲିଟି ବଢ଼ିଯିବ। ତେଣୁକରି ଏ ବିଷୟରେ ଡିଟେଲରେ ଜାଣିବା ପାଇଁ ଆମର ଏହି କଣ୍ଟାକ୍ଟ ନମ୍ବର 8984842330ରେ କଣ୍ଟାକ୍ଟ କରି ଏହାକୁ ଆକ୍ସେସ୍ କରି ପ୍ରାକ୍ଟିସ୍ କରିନିଅନ୍ତୁ। ଏବେ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ଗସାଗୁ 21 ଓ ଲସାଗୁ 420, ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ? ମନେ କରନ୍ତୁ ଅନ୍ୟ ସଂଖ୍ୟାଟି ଆପଣଙ୍କର ଏକ୍ସ। ଆପଣଙ୍କର ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତ ଗସାଗୁ ଜାଗାରେ ଲେଖିଲେ 21 ଗୁଣନ ଲସାଗୁ ଜାଗାରେ ଆପଣ ଲେଖିଲେ 420। ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଗୋଟିଏ ସଂଖ୍ୟା ଆପଣଙ୍କୁ ଦେଇ ରଖିଛି 84 ଏବଂ ଅନ୍ୟ ସଂଖ୍ୟାଟି ଆପଣଙ୍କର ଏକ୍ସ। ଏବେ ଏହି ଏକ୍ସର ମାନକୁ ଆମକୁ ବାହାର କରିବାକୁ ହେବ। ତ ସମାନ ଚିହ୍ନ ଦିଅନ୍ତୁ, ଏହାକୁ ପ୍ରଥମେ ଆପଣ ଲେଖିଦିଅନ୍ତୁ 21 ଗୁଣନ 420, 84 ଆପଣଙ୍କର ଏଠି ହରଣ ହେଇଯିବ। ଏହାକୁ ଏବେ କାଟି ଦିଅନ୍ତୁ, 21 ଚଉ ଆପଣଙ୍କର ଆସିଯିବ 84। 4ରେ ଏହାକୁ କାଟି ଦିଅନ୍ତୁ, 4 କେ 4, 4 0 0, 2 ହେଲେ 2 ଆପଣଙ୍କର ଫେଡ଼ାଣ ଫଳ ଆସିବ, 0 ହେଲେ 20, 4 ପଞ୍ଚା ଆପଣଙ୍କର 20, 105 ଆପଣଙ୍କର ହେଇଯିବ ଅନ୍ୟ ସଂଖ୍ୟାଟି, ଯାହାକି ଅପସନ୍ 1ରେ ରହିଛି। ଅପସନ୍ 1 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 17 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 5 ଓ 385, ଯଦି ଗୋଟିଏ ସଂଖ୍ୟା 55 ହୁଏ ଅନ୍ୟ ସଂଖ୍ୟାଟି କେତେ? ଏହା ମଧ୍ୟ ଡିଟୋ ସେହିପରି ହେବ। ମନେ କରନ୍ତୁ ଅନ୍ୟ ସଂଖ୍ୟାଟି ଆପଣଙ୍କର ଏକ୍ସ। ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳର ଫର୍ମୁଲା ଅନୁସାରେ ଆମେ କରିବା। ସଂଖ୍ୟା ଦ୍ୱୟର ଗସାଗୁ ଆପଣଙ୍କର 5 ଦେଇଛି, ଗୁଣନ ଲସାଗୁ ଆପଣଙ୍କୁ 385 ଦେଇଛି, ସମାନ ଗୋଟିଏ ସଂଖ୍ୟା ଆପଣଙ୍କୁ ଏଠି 55 ଦେଇ ରଖିଛି ଏବଂ ଅନ୍ୟ ସଂଖ୍ୟାଟି ମନେ କରନ୍ତୁ ଆପଣଙ୍କର ଏକ୍ସ। ଏବେ ଆମେ ଏକ୍ସର ମାନକୁ ନିର୍ଣ୍ଣୟ କରିବା। ଏକ୍ସ ସମାନ ଆପଣଙ୍କର ଏହାକୁ ପ୍ରଥମେ ଲେଖିଦିଅନ୍ତୁ 5 ଗୁଣନ 385 ବିଭକ୍ତକ ଆପଣଙ୍କର ଆସିଯିବ 55, ଏଠି ହରଣ ହେଇଯିବ। 5ରେ 55କୁ କାଟିଦେଲେ ଆପଣଙ୍କର 11, 11ରେ ଏହାକୁ କାଟିଦିଅନ୍ତୁ, 11 ତିରି 33, 38ରୁ 33 ଗଲେ ଫେଡ଼ାଣ କଲେ 5, ଓହ୍ଲେଇବ 5 55, 11 ପଞ୍ଚା ଆପଣଙ୍କର 55, 35 ହେଇଯିବ ଆପଣଙ୍କର ଅନ୍ୟ ସଂଖ୍ୟାଟି, ଯାହାକି ଅପସନ୍ 2ରେ ରହିଛି। ଅପସନ୍ 2 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। 18 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି, ଦୁଇଟି ସଂଖ୍ୟାର ଗସାଗୁ 11 ଓ ଲସାଗୁ 679, ଗୋଟିଏ ସଂଖ୍ୟା 77 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆପଣଙ୍କର ମନେ କରନ୍ତୁ ଅନ୍ୟ ସଂଖ୍ୟାଟି ଏକ୍ସ। ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଆପଣଙ୍କର ଗସାଗୁ 11 ଗୁଣନ ଲସାଗୁ ଆପଣଙ୍କର 679 ସମାନ ଗୋଟିଏ ସଂଖ୍ୟା ଆପଣଙ୍କର 77, ଅନ୍ୟ ସଂଖ୍ୟାଟି ଆପଣ ମନେ କରନ୍ତୁ ଏକ୍ସ। ତ ଏହି ସଂଖ୍ୟାଟି ଆପଣଙ୍କର କେତେ ହେଇଯିବ ନା ଏକ୍ସ ସମାନ ଆପଣଙ୍କର 11 ଗୁଣନ 679, ଆପଣଙ୍କର 77 ଏଠି ହରଣ ହେଇଯିବ। ତ 77 ଏଠି ହରଣ କରିଦିଅନ୍ତୁ, 11କୁ 77ରେ କାଟିଦେଲେ ଆପଣଙ୍କର ଆସିଯିବ 7, 7କୁ ଏହାକୁ କାଟିଦିଅନ୍ତୁ, ଆପଣଙ୍କର 7 ନୂଆ 63, 67ରୁ 63 ଗଲେ ଆପଣଙ୍କର ଆସିଯିବ 4 ଏବଂ 9 ଓହ୍ଲେଇଲେ 49, 7 ସତା ଆପଣଙ୍କର ଆସିଯିବ 49, 97 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆପଣଙ୍କର ଏଠି 97 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଆପଣଙ୍କର ଦୁଇଟି ସଂଖ୍ୟାର ଗସାଗୁ ଦେଇଥିଲା 11 ଏବଂ ଲସାଗୁ ଆପଣଙ୍କୁ ଦେଇଥିଲା 679, ଗୋଟିଏ ସଂଖ୍ୟା 77 ହେଲେ ଅନ୍ୟ ସଂଖ୍ୟାଟି ଆପଣଙ୍କର କେତେ? ଠିକ୍ ଅଛି, ତ ଆପଣଙ୍କର ଏଠି ଲକ୍ଷ୍ୟ କରନ୍ତୁ ଭଲ ଭାବରେ। ତ ଏକ୍ସର ମାନ ଯେତେବେଳେ ଆପଣ ନିର୍ଣ୍ଣୟ କଲେ 11 ଗୁଣନ 679 ବିଭକ୍ତକ 77, 11 ସତା 77, ତାପରେ ଆପଣଙ୍କର ଏଠି 97 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 19 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି, ତିନୋଟି ଗିର୍ଜା ଘଣ୍ଟି, ତିନୋଟି ତିନୋଟି ଗିର୍ଜା ଘଣ୍ଟି କ୍ରମଶଃ 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜେ। ଯଦି ସେଗୁଡ଼ିକ ଏକ ସମୟରେ ସକାଳ 8ଟା 30 ମିନିଟରେ ବାଜେ, ତେବେ ଆଉ ଥରେ ଏକ ସଙ୍ଗରେ କେତେବେଳେ ବାଜିବ? ତ ଆପଣଙ୍କୁ ପଚାରିଛି। ଆପଣ ପ୍ରଥମେ 10, 12 ଏବଂ 15ର ଲସାଗୁ ଆପଣ ନେଇଯିବେ। 10, 12, 15, ଏହା ଆପଣଙ୍କର କେଉଁଥିରେ ଛିଡ଼ିଯିବ? 3 ଏଠି ପକାନ୍ତୁ, ଆପଣଙ୍କର 10 ଓହ୍ଲେଇବ, 3 ଚୌକେ 12, 3 ପଞ୍ଚା ଆପଣଙ୍କର 15। ତାପରେ ଆପଣ ଏଠି 5 ପକାନ୍ତୁ, 5 ଦୁନେ 10, ଏଠି ଆପଣଙ୍କର 4 ଓହ୍ଲେଇବ ଏବଂ 5 କେ 5, ଏଠି ଆପଣଙ୍କର 2 ପକାଇ ପାରିବେ, 2 କେ 2, 2 ଦୁନେ 4, 3 ପଞ୍ଚା 15 ଦୁନେ 30, 30 ଦୁନେ 60 ମିନିଟ୍। ଠିକ୍ ଅଛି। ତ ଏହାକୁ ଆପଣ ଘଣ୍ଟାରେ ପରିଣତ କରିଦେଲେ ଆପଣଙ୍କର 1 ଘଣ୍ଟା ହେଇଯିବ। ପ୍ରଥମେ 8ଟା 30 ମିନିଟ୍ରେ ବାଜିଛି, ତ 1 ଘଣ୍ଟା ଆଉ ଆଡ଼୍ କଲେ ଆପଣଙ୍କର 9ଟା 30 ହେଇଯିବ। ଅପସନ୍ 2 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 20 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 4, 6, 8, 12 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିବ? ଆପଣଙ୍କୁ ଏଠି କ୍ଷୁଦ୍ରତମ ସଂଖ୍ୟା ଦେଇଛି ମାନେ 4, 6, 8, 12ର ଲସାଗୁ ହିଁ ନିର୍ଣ୍ଣୟ କରିଦେବେ। 4, 6, 8, 12ର ଲସାଗୁ, ଏହା ଆପଣଙ୍କର 2ରେ ଛିଡ଼ିଗଲେ 2 ଦୁନେ 4, 2 ତିରି 6, 2 ଚୌକେ 8, 2 16 12। ପୁଣି ଆପଣ ଏଠି 2 ପକାନ୍ତୁ, 2 କେ 2, ଏଠି 3 ଓହ୍ଲାନ୍ତୁ, 2 ଦୁନେ 4, 2 ତିରି 6। ପୁଣି ଆପଣ ଏଠି 3 ପକାଇ ପାରିବେ, 1 ଏଠି ଓହ୍ଲେଇଲେ 3 କେ 3, ଏଠି 2 ଓହ୍ଲେଇଲେ 3 କେ 3, ଗୁଣନ କରିଦିଅନ୍ତୁ। 2 ଦୁନେ 4, ତିରି 12 ଦୁନେ 24 ଆପଣଙ୍କର ଆସୁଛି। ଏମାନଙ୍କର ଲସାଗୁ କେତେ ଆସୁଛି ନା 24 ଆପଣଙ୍କର ଆସୁଛି। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆପଣଙ୍କୁ କହିଛି, ତେଣୁ କରିକି ଆପଣଙ୍କର 100ରେ ଏବେ ଆପଣ ହରଣ କରିଦିଅନ୍ତୁ। 24 ଚଉ ଆପଣଙ୍କର ଆସିଯିବ 96 ଏବଂ ଏହାକୁ ବିୟୋଗ କଲେ ଆପଣ ପାଇବେ 4। ଯେହେତୁ ଆପଣଙ୍କର 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆପଣଙ୍କୁ କହିଛି, 24ରୁ 4କୁ ବିୟୋଗ କରିବେ, 24ରୁ 4କୁ ବିୟୋଗ କରିବେ ତ ଆପଣ ପାଇଯିବେ 20। ଏହି 20କୁ ଆପଣ ଭାଜ୍ୟ ସହିତ ମିଶାଇ ଦେବେ, 100କୁ 20 ସହିତ ଆପଣ ମିଶାଇ ଦେଲେ ଆପଣ ଆନ୍ସର୍ ପାଇଯିବେ 120। 120 ଆପଣଙ୍କର କେଉଁ ଅପସନ୍ରେ ରହିଛି? ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 21 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଲସାଗୁ ପଚାରିଛି। 16, 80 ଆଉ 48ର ଲସାଗୁ ଆପଣଙ୍କୁ ନିର୍ଣ୍ଣୟ କରିବାକୁ ହେବ। 16, 80 ଆଉ 48ର ଲସାଗୁ ନିର୍ଣ୍ଣୟ କରିବାକୁ ହେବ। ତ 16 ଦ୍ୱାରା ଏହା ଆପଣଙ୍କର ଏକାଥରେ କଟିଯାଉଛି। 16 କେ 16, 16 ପଞ୍ଚା ଆପଣଙ୍କର 80, 16 ତିରି ଆପଣଙ୍କର 48। ତ ଏହାକୁ ଗୁଣନ କରିଦିଅନ୍ତୁ, 16 ପଞ୍ଚା 80, 80ରେ 3 ଗୁଣନ କଲେ 8 ତିରି 24, 240। ଆପଣଙ୍କର ଅପସନ୍ 3 ହେଇଯିବ ଏଠି କରେକ୍ଟ ଆନ୍ସର୍। 22 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି, 30, 36 ଏବଂ 90ର ଲସାଗୁ ଓ ଗସାଗୁର ଅନ୍ତର କେତେ? ଆପଣଙ୍କର 30, 36 ଆଉ 90ର ଲସାଗୁ ନିର୍ଣ୍ଣୟ କରିବେ, ଗସାଗୁ ନିର୍ଣ୍ଣୟ କରିବେ ଏବଂ ତାହାକୁ ବିୟୋଗ କରିବେ। ତ ପ୍ରଥମେ ଆପଣ ଯଦି ଏଠି 3 ପକାଉଛନ୍ତି, ତାହେଲେ ଆପଣଙ୍କର 10 ତିରି 30 ଏବଂ ଏଠି ଆପଣଙ୍କର 12 ତିରି 36, ଏଠି ଆପଣଙ୍କର 45 ଆସିବ। ତାପରେ ଆପଣ ଏଠି କେତେ ପକାଇ ପାରିବେ? 5 ପକାଇ ପାରିବେ। 5 ଦୁନେ 10, ଏଠି ଆପଣଙ୍କର 12 ଓହ୍ଲେଇବ, 5 ନୂଆ ଆପଣଙ୍କର 45। ପୁଣି ଆପଣ ଏଠି 3 ପକାଇ ପାରିବେ, ତ ଏଠି 2 ଆପଣଙ୍କର ଓହ୍ଲେଇଲା, 3 ଚୌକେ 12, 3 ତିରି ଆପଣଙ୍କର 9। ପୁଣି ଆପଣ ଏଠି 2 ପକାଇ ପାରିବେ, 2 କେ 2, 2 ଦୁନେ ଆପଣଙ୍କର 4, ଏଠି 3 ଓହ୍ଲେଇବ। ତ ଏହାକୁ ଆଉଥରେ ଆମେ କାଲକୁଲେଟ୍ କରିଦେବା। ତ ଆପଣଙ୍କୁ ଦେଇ ରଖିଛି ସିଏ 30, 36, 90ର ପ୍ରଥମେ ଲସାଗୁ ନିର୍ଣ୍ଣୟ କରନ୍ତୁ। ପ୍ରଥମେ ଆପଣ ଯଦି ଏଠି 2 ପକାଉଛନ୍ତି, 15 ଦୁନେ 30, 18 ଦୁନେ 36, 45 ଦୁନେ ଆପଣଙ୍କର 90। ପୁଣି ଆପଣ ଏଠି କେତେ ପକାଇ ପାରିବେ ନା 3 ଆପଣ ପକାଇ ପାରିବେ। 3 ପଞ୍ଚା 15, 3 ଷୋହଳ 18, 15 ତିରି 45। ପୁଣି ଆପଣ ଏଠି କେତେ ପକାଇ ପାରିବେ ନା 3 ପକାଇ ପାରିବେ। ଏଠି ଆପଣଙ୍କର 5 ଓହ୍ଲେଇବ, 3 ଦୁନେ 6, 3 ପଞ୍ଚା 15। ପୁଣି ଆପଣ ଏଠି କେତେ ପକାଇ ପାରିବେ? 5, 5 କେ 5, ଏଠି ଆପଣଙ୍କର 2 ଓହ୍ଲେଇବ, 5 କେ 5, 2 ତିରି 6, ତିରି 18, ପଞ୍ଚା 90, 90 ଦୁନେ ଆପଣଙ୍କର 180 ହେଇଯିବ ଲସାଗୁ। ଗସାଗୁ ଆପଣ ନିର୍ଣ୍ଣୟ କରିଦିଅନ୍ତୁ, 30, 36, 90। ପ୍ରଥମେ ଆପଣ ଏଠି କେତେ ପକାଇ ପାରିବେ? 2 ପକାଇ ପାରିବେ। 15 ଦୁନେ 30, 18 ଦୁନେ 36, 45 ଦୁନେ ଆପଣଙ୍କର 90। ଏ ସମସ୍ତ ସଂଖ୍ୟା ଆପଣଙ୍କର କେଉଁଥିରେ କଟିପାରିବ? 3ରେ। 3 ପଞ୍ଚା 15, 3 ଷୋହଳ 18 ଏବଂ ଆପଣଙ୍କର ଏଠି ଆସିଯିବ 15 ତିରି 45। ଏବେ 5, 6, 15 କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ଆପଣଙ୍କର କଟିବେ ନାହିଁ, ତେଣୁ ଆପଣଙ୍କର ଗସାଗୁ 2 ତିରିକି 6 ଆପଣଙ୍କର ହେଇଯିବ। ଲସାଗୁ ପାଇଥିଲେ 180 ଏବଂ ଗସାଗୁ ପାଇଲେ 6, ତ ଏହାକୁ ବିୟୋଗ କରିଦେଲେ 10ରୁ 6 ଗଲେ 4, ଏଠି ଆପଣଙ୍କର 7, 1, 174 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ 4 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 23 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି ଦୁଇଟି ସହମୌଳିକ ସଂଖ୍ୟାର ଗସାଗୁ କେତେ ହେବ? ମନେ ରଖନ୍ତୁ, ଦୁଇଟି ସହମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1 ହେବ। ଅପସନ୍ 4 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
24 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ଗୁଣଫଳ 168, ଗସାଗୁ 8 ହେଲେ ଲସାଗୁ କେତେ? ଆପଣଙ୍କର ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତେଣୁକରି ଆପଣ ଯେତେବେଳେ ଲସାଗୁ ନିର୍ଣ୍ଣୟ କରିବେ, ତ ଆପଣଙ୍କର ଫର୍ମୁଲାଟି ହେଇଯିବ ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତକ ଗସାଗୁ। ସଂଖ୍ୟା ଦ୍ୱୟର ଗୁଣଫଳ 168, ଗସାଗୁ ଆପଣଙ୍କର 8। ଏହାକୁ କାଟି ଦିଅନ୍ତୁ, 8 ଦୁନେ 16, 8 କେ 8, 21 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 21 କେଉଁ ଅପସନ୍ରେ ରହିଛି? ଅପସନ୍ 1 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 25 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ଗୁଣଫଳ 216, ଯଦି ସେହି ଦୁଇଟି ସଂଖ୍ୟାର ଗସାଗୁ 3 ହୁଏ, ଲସାଗୁ କେତେ? ଏଠି ମଧ୍ୟ ଠିକ୍ ସେହିପରି। ତ ଲସାଗୁ ଆପଣ ଯେତେବେଳେ ନିର୍ଣ୍ଣୟ କରିବେ, ସଂଖ୍ୟା ଦ୍ୱୟର ଗୁଣଫଳ 216 ହରଣ ଆପଣଙ୍କର ଗସାଗୁ 3। ଏହାକୁ କାଟି ଦିଅନ୍ତୁ, 3 ସତା 21, 3 ଦୁନେ 6, 72 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ 4। 26 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ବଢ଼ିଆ କୋଶ୍ଚିନ୍ଟେ ଦେଇଛି। ଦୁଇଟି ସଂଖ୍ୟାର ଗସାଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତକ 2 ଗୁଣ। 3.1 ବିଭକ୍ତକ 2କୁ ଆପଣ ଅପ୍ରକୃତରେ ଲେଖିଲେ 3 ଦୁନେ 6, 1 7 ବିଭକ୍ତକ 2। ଆପଣ କ'ଣ କରିବେ ନା, ଗସାଗୁ ଯେଉଁ 11 ପାଇଛନ୍ତି, ସେ 11କୁ 7 ସହିତ ଗୁଣନ କଲେ ଆପଣ ପାଇବେ 77। 11କୁ ଆପଣ ହର 2 ସହିତ ଗୁଣନ କରିଦେବେ, ତ ଆପଣ ପାଇଯିବେ କେତେ? 22। ତାହେଲେ ବଡ଼ ସଂଖ୍ୟାଟି ଆପଣଙ୍କର 77 ପାଇଗଲେ, ସାନ ସଂଖ୍ୟାଟି ଆପଣଙ୍କର 22 ପାଇଗଲେ। ଏଇ 77 ଆଉ 22ର ଲସାଗୁ ଆପଣ ବାହାର କରିଦିଅନ୍ତୁ। 77 ଆଉ 22ର ଲସାଗୁ ଆପଣ ବାହାର କରିଦିଅନ୍ତୁ। 11 ଦ୍ୱାରା କଟିଯିବ। 11 ସତା 77, 11 ଦୁନେ 22, 11 ସତା 77, 77 ଦୁନେ ଆପଣଙ୍କର 2 ସତା 14ରୁ 4 ନେଲା 1, 2 ସତା 14 1 15, 154 ହେଇଯିବ ଆପଣଙ୍କର ସଂଖ୍ୟା ଦୁଇଟିର ଲସାଗୁ। 154 ଆପଣଙ୍କର ଅପସନ୍ 1ରେ ରହିଛି। ଅପସନ୍ 1 ଆପଣଙ୍କର ହେଇଯିବ ଏଠି କରେକ୍ଟ ଆନ୍ସର୍। 27 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 303, 403 ଓ 503କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଆପଣ ଏହାକୁ କିପରି କରିପାରିବେ, ସର୍ଟ ଟ୍ରିକ୍ରେ ମୁଁ କହି ରଖୁଛି। 303, 403 ଏବଂ 503 ଆପଣ ଲକ୍ଷ୍ୟ କରନ୍ତୁ। 303, 403 ମଧ୍ୟରେ ବ୍ୟବଧାନ ହେଉଛି 100। 403ରୁ 303 ଫେଡ଼ିବେ ତ 503ରୁ 403 ଫେଡ଼ିଲେ ଆପଣଙ୍କର ବ୍ୟବଧାନ ରହୁଛି 100। ତ 100ର ଫ୍ୟାକ୍ଟରାଇଜେସନ୍ ଆପଣ କରିଦେବେ। କ'ଣ କରିବେ ନା, 100ର ଫ୍ୟାକ୍ଟରାଇଜେସନ୍ ଆପଣ କରିଦେବେ। 2ରେ ଆପଣ ଏଠି ପକେଇଲେ କେତେ ଆସୁଛି ଆପଣଙ୍କର? 50 ଆସୁଛି। ଠିକ୍ ଅଛି। ପୁଣି 2 ପକେଇଲେ ଆପଣଙ୍କର କେତେ ଆସୁଛି? ଆପଣଙ୍କର 25 ଆସୁଛି। ତ ଆପଣ ଲକ୍ଷ୍ୟ କରନ୍ତୁ, ଏହାର ଫ୍ୟାକ୍ଟରାଇଜେସନ୍ ଆପଣଙ୍କର କିଏ ରହିଛି। 100ର ଗୋଟିଏ ଫ୍ୟାକ୍ଟରାଇଜେସନ୍ ଆପଣ ଯଦି ଚାରୋଟି ଅପସନ୍କୁ ଲକ୍ଷ୍ୟ କରୁଛନ୍ତି, ତେବେ 50 ହିଁ ଆସୁଛି ନା? ବାକି ଏହାକୁ ଅପସନ୍ରୁ ନେଇ ପୁଟ୍ ମଧ୍ୟ କଲେ ଆପଣ ଜାଣିପାରିବେ। ଦେଖନ୍ତୁ, 303କୁ ଆପଣ ଯେତେବେଳେ 50 ଦ୍ୱାରା ହରଣ କରିବେ, 50 ଶୋ ଆପଣଙ୍କର ଆସିଯିବ 300, ଭାଗଶେଷରେ 3 ରହିଲା। ତାପରେ ଆପଣଙ୍କର 403ରେ ଯେତେବେଳେ ଆପଣ 50 ହରଣ କରିବେ, ଆପଣଙ୍କର ଅସ୍ନା ଏଠି ପଡ଼ିଲେ 400, ଭାଗଶେଷରେ ଆପଣଙ୍କର 3 ଆସିଲା। ତାପରେ ଆପଣଙ୍କର 503ରେ ଯେତେବେଳେ 50କୁ ହରଣ କରିବେ, 50 କେ ଆପଣଙ୍କର 50, ତାପରେ ଆପଣଙ୍କର 3 ଓହ୍ଲେଇବ, 50 ଶୂନ୍ୟ ଆପଣଙ୍କର 0, ଭାଗଶେଷରେ 3। ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣଙ୍କର ଭାଗଶେଷ ସମାନ ରହୁଛି ନା 3? ତେବେ ଆପଣଙ୍କର ଆନ୍ସର୍ ହେଇଯିବ 50, ଅପସନ୍ 3। 28 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ 4, 5, 10 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଆପଣ 4, 5, 10ର ଲସାଗୁ ଆପଣ ନିର୍ଣ୍ଣୟ କରିଦିଅନ୍ତୁ। 4, 5, 10, ଆପଣ ଏଠି 2 ପକାନ୍ତୁ, 2 ଦୁନେ 4, ଏଠି 5 ଓହ୍ଲେଇଲେ 2 ପଞ୍ଚା 10। ପୁଣି ଆପଣ ଏଠି 5 ପକାଇଲେ, ଏଠି 2 ଓହ୍ଲେଇଲା, 5 କେ 5, 5 କେ 5, 2 ପଞ୍ଚା 10 ଦୁନେ 20 ଆପଣଙ୍କର ଆସୁଛି ଲସାଗୁ। ଆପଣଙ୍କର ଲସାଗୁ ଲେଖି ରଖନ୍ତୁ, 20 ଆସୁଛି। ତାପରେ ଆପଣଙ୍କୁ କ'ଣ କହିଛି? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ 4, 5, 10 ଦ୍ୱାରା ବିଭାଜ୍ୟ ହେବ? ଆପଣ ପ୍ରତ୍ୟେକ ସଂଖ୍ୟା ସହିତ 111 ଯୋଗ କରିଦିଅନ୍ତୁ। ପ୍ରତ୍ୟେକ ସଂଖ୍ୟା ସହିତ 111 ଆପଣ ଯୋଗ କରିକିନା ଦେଖିଦେବେ। ଠିକ୍ ଅଛି। ତ ପ୍ରତ୍ୟେକ ସଂଖ୍ୟା ସହିତ 111 ଯୋଗ କରିଦେବେ। ତ ପ୍ରଥମ ସଂଖ୍ୟାକୁ ଯୋଗ କଲେ 111 କେତେ ପାଇଯିବେ ଆପଣଙ୍କର? 9 1 10, 10ରୁ 0, 9 1 10, 10ରୁ 0 ନେଲା 1, 1 1 2 1, 120 ଆପଣ, ସରି, ଆପଣଙ୍କର ଏଠି କେତେ ଆସିଯିବ ନା, 9 1 10ରୁ 0 ନେଲା 1, 1 1 2, 1 1 2, 220 ଆପଣଙ୍କର ଆସିବ। ଏହାକୁ ଯୋଗ କଲେ 2 1 3, 1 1 2, 1 1 2, 223 ଆସିବ। ଏହାକୁ ଯୋଗ କଲେ 1 0 1, 1 1 2, 1 1 2, 221 ଆସିବ। ଏହାକୁ ଯୋଗ କଲେ 3 1 4, 1 1 2, 1 1 2, 224 ଆସିବ। ଦେଖନ୍ତୁ, ଆପଣ ଏଠି ରହୁଛି 220, ଏଠି ଆପଣଙ୍କର 223, ଏଠି ଆପଣଙ୍କର 221, ଏଠି ଆପଣଙ୍କର 224। ଭଲ ଭାବରେ ଲକ୍ଷ୍ୟ କରିପାରିବେ, 220 ହେଲା କି ଆପଣଙ୍କର 20 ସଂଖ୍ୟାର ଏକ ମଲ୍ଟିପୁଲ୍ ବା ଗୁଣିତକ ଆପଣଙ୍କର ହେଉଛି କେତେ? 220। ବାକି ଆଉ କୌଣସି ଅପସନ୍ ଆପଣଙ୍କର ହେଇପାରିବ ନାହିଁ। ତେଣୁ ଅପସନ୍ 1 ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍।
29 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 8, 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 4, 7 ଆଉ 9 ଆପଣଙ୍କର ରହିବ? ଆପଣ ଦେଖନ୍ତୁ, ସବୁଥିରେ ଗ୍ୟାପ୍ ଆପଣଙ୍କର 5ରୁ 4, ଆପଣଙ୍କର 4 ବିୟୋଗ କଲେ 1 ପାଇବେ, 8ରୁ 7 ଗଲେ ଆପଣଙ୍କର 1 ପାଇବେ, 10ରୁ 9 ଗଲେ ମଧ୍ୟ ଆପଣ ଏଠି 1 ପାଇବେ। ତ ସମସ୍ତଙ୍କର ପାର୍ଥକ୍ୟ ଆପଣଙ୍କର 1 ଆପଣ ଲକ୍ଷ୍ୟ କରିପାରୁଛନ୍ତି। ତ ଆପଣ ଏବେ କ'ଣ କରିବେ? 5, 8, 10ର ଲସାଗୁ ପ୍ରଥମେ ଆପଣ ନେଇଯାଆନ୍ତୁ। 5, 8, 10ର ଲସାଗୁ ଆପଣଙ୍କର କେତେ ଆସିଯିବ? 5 ଏଠି ଓହ୍ଲେଇବ, 2 ଚଉ 8, 2 ପଞ୍ଚା 10, ପୁଣି ଏଠି 5 ପକାଇ ପାରିବେ। 5 କେ 5, ଏଠି ଆପଣଙ୍କର 4 ଓହ୍ଲେଇବ, 5 କେ 5, ଏହାକୁ ଗୁଣନ କରିଦିଅନ୍ତୁ, 2 ପଞ୍ଚା 10, 10 ଚଉକେ ଆପଣଙ୍କର କେତେ ଆସିଯିବ ନା 40 ଆପଣଙ୍କର ଏଠି ଆସିଯିବ ଲସାଗୁ। ଠିକ୍ ଅଛି। ତ 40 ଆପଣଙ୍କୁ ଏଠି ସେ ଅପସନରେ ସବୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ 40ର ମଲ୍ଟିପୁଲ୍ ଆପଣଙ୍କର କିଏ କିଏ ହେଇପାରିବେ? 40, 40 ଦୁନେ 80, 4 ତିରି 12, 120। ଠିକ୍ ଅଛି। ତ ଆପଣଙ୍କର 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆପଣ ବାଛିଲେ 120। ବାକି ସମସ୍ତଙ୍କର ବ୍ୟବଧାନ 1 ହେଇଥିଲା, ତ 120ରୁ 1 ବିୟୋଗ କରିଦେବେ, ଆପଣଙ୍କର 119 ଆସିଯିବ ରାଇଟ୍ ଆନ୍ସର୍। 119, ଅପସନ୍ 4 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ବାକି ଏହାକୁ ଆପଣ ଅପସନ୍ ମେଥଡ଼ରୁ ମଧ୍ୟ କରିପାରିବେ। ତ 119 ଆମର ଆନ୍ସର୍ ହେଲା ନା? ଦେଖନ୍ତୁ, 5 ଦ୍ୱାରା ହରଣ କରନ୍ତୁ, 5 ଦୁନେ 10, 11ରୁ 10 ଗଲା 1, 9 ଓହ୍ଲେଇଲା 19, 5 ତିରି ଆପଣଙ୍କର 15, 19ରୁ 15 ଗଲେ 4 ଆସୁଛି ନା ଭାଗଶେଷ 4। ଏହିପରି ଆପଣ ପୁଣି 119କୁ 8ରେ ହରଣ କଲେ ଆପଣ କେତେ ପାଇଯିବେ? 7 ପାଇଯିବେ। 119କୁ 10ରେ ହରଣ କଲେ 9 ମଧ୍ୟ ପାଇଯିବେ। ଏବେ ଆମେ 30 ନମ୍ବର ପ୍ରଶ୍ନଟିକୁ ଦେଖିବା। 30 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 1 ଠାରୁ 10 ପର୍ଯ୍ୟନ୍ତ ଆପଣଙ୍କର 1, 2, 3, 4, 5, 6, 7, 8, 9 ଆଉ 10, ଏ ସମସ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବା କେଉଁ ଅପସନ୍? ଅପସନ୍ 4 ଆପଣ କାଟି ଦିଅନ୍ତୁ, କାରଣ 252 ଆପଣଙ୍କର 5, 10 ଦ୍ୱାରା ବିଭାଜ୍ୟ ହେବେନି। 630 ଲକ୍ଷ୍ୟ କରନ୍ତୁ, ଆପଣଙ୍କର 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 6 3 9, 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ପାଇଁ 30 ଦ୍ୱାରା ଆପଣଙ୍କ 4 ପଣିଖାରେ 30 ଅଛି କି ନାହିଁ? ତ ଆପଣଙ୍କର 4 ଦ୍ୱାରା ଯେହେତୁ ବିଭାଜ୍ୟ ହେଉନାହିଁ, ତେବେ ଅପସନ୍ 3 ମଧ୍ୟ ଆପଣଙ୍କର ବିଭାଜ୍ୟ ହେବନି। ବାକି 1260କୁ ଆସନ୍ତୁ। ଆପଣଙ୍କର 1 ଦ୍ୱାରା ବିଭାଜ୍ୟ ହୋଇପାରିବ, 2 ଦ୍ୱାରା ବିଭାଜ୍ୟ ହୋଇପାରିବ, 6 2 8 1 9, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। 60 ଯେହେତୁ ଆପଣଙ୍କର ଏକକ ଦଶକ ସଂଖ୍ୟାକୁ ନେଇ ଗଠିତ ଅଛି, ତେଣୁକରି ଏହା ଆପଣଙ୍କର 4 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ, 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ ଆପଣଙ୍କର 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି ମାନେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। ବାକି 7 ଦ୍ୱାରା ଆପଣ ଯେତେବେଳେ ହରଣ କରିବେ 1260କୁ 7 ଦ୍ୱାରା, ଆପଣଙ୍କର 7 କେ 7, 12ରୁ 7 ଗଲା 5, 56, 7 ଅସ୍ନା ଆପଣଙ୍କର 56 ଏବଂ 0 7 0, 7 ଦ୍ୱାରା ଆପଣଙ୍କର ମଧ୍ୟ ବିଭାଜ୍ୟ ହୋଇପାରିବ। 8 ଦ୍ୱାରା ବିଭାଜ୍ୟତା ହେବା ପାଇଁ ଆପଣ କିପରି ଜାଣିବେ? 8 ଦ୍ୱାରା ବିଭାଜ୍ୟତା ହେବା ପାଇଁ ଆପଣ ଶେଷ ତିନୋଟି ଅଙ୍କ 260କୁ ନେଇ 8 ଦ୍ୱାରା ହରଣ କରିବେ। ତ 8 ତିରି ଆପଣଙ୍କର 24, 6ରୁ 4 ଗଲା ଆପଣଙ୍କର କେତେ ଆସୁଛି? 2, ଏଠି 20, 8 ଦୁନେ 16, 20ରୁ 16 ଗଲେ ଆପଣଙ୍କର 4, ଏହା ଛିଡ଼ୁନି ନା? ତେଣୁ କରିକି ଏହା ମଧ୍ୟ ଆପଣଙ୍କର ବିଭାଜ୍ୟ ହେବ ନାହିଁ। ଠିକ୍ ଅଛି। ତାହେଲେ ଅପସନ୍ 1 ହିଁ ରହିଲା କେବଳ। ତେବେ ଅପସନ୍ 1 ହିଁ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଆପଣଙ୍କର 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ୍ ଅଛି। ତ ଏହା ଥିଲା ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ପିଲେ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆମର ନବୋଦୟ ସୁପର 60 ମଡ଼େଲ ପେପର ପ୍ରସ୍ତୁତ ହୋଇସାରିଛି। ଆପଣ ଏହାକୁ ଆକ୍ସେସ୍ କରି ପ୍ରାକ୍ଟିସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମ୍ୟାକ୍ସିମାଇଜ୍ ସ୍କୋର ହେବା ସହିତ ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ୍ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼ କରନ୍ତୁ ଏବଂ ମଡ଼େଲ ପେପର ଗୁଡ଼ିକୁ ଆକ୍ସେସ୍ କରିନିଅନ୍ତୁ। ତ ଏହି କଣ୍ଟାକ୍ଟ ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ, 8984842330। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ହୃଦୟରୁ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ସାଙ୍ଗସାଥୀଙ୍କ ନିକଟକୁ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।